ଜାମ୍ମୁ-କାଶ୍ମୀରରେ ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଭାରତୀୟ_ସେନାର_ବଡ଼_ରଣନୀତି। ଆତଙ୍କବାଦୀଙ୍କୁ ମୁକାବିଲା ଓ ମୂଳତ୍ପାଟନ କରିବା ଲାଗି ବିଏମପି ଟୁ କମ୍ବାଟ ଇନଫାଣ୍ଟ୍ରି ଯୁଦ୍ଧ ଯାନ ମୁତୟନ କରିଛି ସ୍ଥଳସେନା। ସ୍ଥଳସେନା ପକ୍ଷରୁ ଏକାଧିକ ଯୁଦ୍ଧ ଯାନ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଜମ୍ମୁର ଅଖନୌର ଅଞ୍ଚଳରେ ଆତଙ୍କବାଦୀମାନେ ସେନାର ଏକ ଗାଡ଼ିକୁ ଟାର୍ଗେଟ କରିଥିଲେ। ସେନା ଗାଡ଼ି ଉପରେ ଏହି ହମଲା ପରେ ସେନା ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ନିହତ ଆତଙ୍କବାଦୀର ମୃତଦେହ ଜବତ ସହିତ ତା ନିକଟରୁ ବଡ଼ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏ ଘଟଣା ପରେ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ ଚାଲୁ ରହିଛି। ପାକିସ୍ତାନ ସୀମାକୁ ଲାଗିଥିବା ଏହି ଅଖନୌର ଅଞ୍ଚଳରେ ସେନାର ବିଏମପି ଟୁ କମ୍ବାଟ ଇନଫାଣ୍ଟ୍ରି ଯୁଦ୍ଧ ଯାନକୁ ନିୟୋଜନ କରାଯାଇଛି। ଗତ କିଛିଦିନ ଧରି ଉପତ୍ୟକାର ବିଭିନ୍ନ ସ୍ଥାନରେ ସେନାର ଗାଡ଼ିକୁ ଲକ୍ଷ୍ୟ କରି ହମଲା ଜାରି ରଖିଛନ୍ତି ଆତଙ୍କବାଦୀ। ସୁନ୍ଦରବନୀ ସେକ୍ଟରର ଆସାନରେ ସେନା ଗାଡ଼ି ଉପରକୁ ଆତଙ୍କବାଦୀ ହମଲା କରିଥିଲେ। ଏଥିରେ ଆର୍ମି ଡଗ୍ ଫାଣ୍ଟମର ପ୍ରାଣହାନି ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯିବା ସହିତ ଶହୀଦ ଫାଣ୍ଟମକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦେଶ ସେବାରେ ସର୍ବୋଚ୍ଚ ବଳିଦାନ ଦେଇଥିବା ଏହି କୁକୁର 09 ପାରା ସ୍ପେଶାଲ ଫୋର୍ସରେ ନିଯୁକ୍ତି ପାଇଥିଲା। ଏହି ସାହସୀ କୁକୁର ଆତଙ୍କବାଦୀ ଲୁଚିଥିବା ସ୍ଥାନରେ ପହଞ୍ଚିଥିଲା। ଠିକ୍ ଏହି ସମୟରେ ଆତଙ୍କବାଦୀମାନେ ଏହି ସେନା କୁକୁର ଉପରକୁ ହମଲା କରିଥିଲେ। ଫଳରେ କୁକୁର ଫାଣ୍ଟମ ଦେଶ ପାଇଁ ପ୍ରାଣବଳି ଦେଇଛି। 2020 ମେ 25ରେ ଜନ୍ମ ନେଇଥିଲା ଫାଣ୍ଟମ। 2022 ଅଗଷ୍ଟ 12ରେ ସେନାରେ ନିଯୁକ୍ତ ହୋଇଥିଲା। ବେଲଜିୟମ ମାଲିନୋଏସ୍ ତଥା ବେଲଜିଆର ସେଫାର୍ଡ ପ୍ରଜାତିର ଏହି କୁକୁର।